ଫେରିଛି କରୋନା, ପୁଣି ବିଛାଇ ଚାଲିଛି ତାର କରାଳର ମାୟାଜାଲ। ଏନେଇ କରୋନା କଟକଣା ପାଇଁ ବିଭିନ୍ନ ଦେବାଦେବୀ ମନ୍ଦିରଠାରୁ ଆରମ୍ଭ କରି ପୁରାତନ ପୂଜା ମଣ୍ଡପରେ ଦେବାଦେବୀଙ୍କ ପୂଜା ଉପରେ ଲାଗିଛି କଟକଣା। ଭଦ୍ରକ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କରୋନା କଟକଣା ପାଇଁ ଫିକା ପଡ଼ିଛି ବାସନ୍ତୀ ଦୁର୍ଗା, ହର ପାର୍ବତୀ ଓ ମଧୁ ଗଣେଶ ପୂଜା। ଭଦ୍ରକ ଜିଲ୍ଲା ଆଖୁଆପଦା ବୈତରଣୀ ନଦୀ ପଠାରେ ଅବସ୍ଥିତ ହର ପାର୍ବତୀଙ୍କ ସର୍ବପୁରାତନ ପୂଜା ମଣ୍ଡପରେ ଚଳିତ ବର୍ଷ ବିନା ଭକ୍ତରେ ଚାଲିଛି ପୂଜା।
46 ବର୍ଷର ଅନୁଷ୍ଠାନ। ଏବେ ଆମେ 18 ବର୍ଷ ହେଲା ଦୁଇଟା ଠାକୁର ଏଠି ଦୁଇ ପଟରେ କରାହେଉଛି। ସେଠି ମନ୍ଦିର କରାହେଇଛି, ଏଠି ମେଢ଼ ମାନେ ଆନୁଆଲ୍ ଫଙ୍କସନ୍ କରାହେଉଛି। ଆଗରୁ ଆମ ସେଟା ମେଢ଼ ଥିଲା, ତାପରେ ମନ୍ଦିର ଗୋଟେ ଆର ପଟରେ କରାହେଇଛି। ଏପଟରେ ପଡ଼ିଆ ପଟରେ ଠାକୁର ମେଢ଼ କରାହେଉଛି।
କରୋନା ସଂଗ୍ରାମୀ କରିକି ଆମ ରାଜ୍ୟ ସରକାର ଯେଉଁ ମହନୀୟତା ଗୁଣ ଦେଖାଇଛନ୍ତି, ଆମେମାନେ ସେହିପରି ପରିଚାଳିତ କରୁଛୁ। ରାଜ୍ୟ ସରକାରଙ୍କୁ ସମ୍ମାନ ଦେଉଛୁ, ତାଙ୍କ ନୀତି ଆଦର୍ଶକୁ ଗ୍ରହଣୀୟ କରିଛୁ ଏବଂ କରୋନା କଟକଣା ଭିତରେ ଆଜି ଆମର ସ୍ପେସିଆଲି ଏଇ ପୂଜା, ହରପାର୍ବତୀ ପୂଜା, ଯେଉଁଟାକି କରୋନା କଟକଣା ମାଧ୍ୟମରେ ମୁଁ ନିଜେ ପାଳିତ କରୁଛି।
ଆଜି ବାସନ୍ତୀ ଦୁର୍ଗା ପୂଜା ହେଲେ ବାସନ୍ତୀ ଦୁର୍ଗା ପୂଜା ତ୍ରିଦିନାତ୍ମକ ହୁଏ। ଯେହେତୁ ଆମର ଇଏ ହରଗୌରୀ ପୂଜା, ଏହା ହରଗୌରୀ ପୂଜା ଭାବରେ ପ୍ରସିଦ୍ଧ। ଆଖୁଆପଦାରେ ବିଶେଷତଃ ଏ ବାଲେଶ୍ୱର ଜିଲ୍ଲା ଯେତେବେଳେ ଥିଲା, ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ସେତେବେଳେ ଆଖୁଆପଦାରେ ବି ନାଁ ଥିଲା। ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଏ ଆଖୁଆପଦା ଏବଂ ଆଖୁଆପଦା ଏଇ ହରଗୌରୀ ପାଇଁ ବିଶେଷତଃ ପ୍ରସିଦ୍ଧ।
ଗୋଟିଏ ପଟେ କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କଟକଣା ଜାରି ହୋଇଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ପୂଜକ ଓ ସଂକଳ୍ପ ନାରୀଙ୍କୁ ନେଇ ପୂଜା ଅନୁଷ୍ଠିତ ହୋଇଛି। ଆଖୁଆପଦା ହରପାର୍ବତୀ ପୂଜା ମଣ୍ଡପରେ ପ୍ରତ୍ୟେକ ବର୍ଷ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ କରୋନା କଟକଣା ମାନି ବିଭିନ୍ନ ମଣ୍ଡପରେ ବିନା ଶ୍ରଦ୍ଧାଳୁରେ ହେଉଛି ପୂଜା। ଅନ୍ୟପଟେ ଅପେରା ପରିବେଷଣ, ମେଲୋଡି କାର୍ଯ୍ୟକ୍ରମ, ପାଲା ଓ ଭଜନ ସନ୍ଧ୍ୟା ଆଦି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ପାଇଁ ପୂଜା କମିଟି ସଦସ୍ୟମାନେ ନିଷ୍ପତ୍ତି ନେଇଛନ୍ତି। କରୋନାର ଭୟାବହତାକୁ ଆଖି ଆଗରେ ରଖି ଭଦ୍ରକ ଜିଲ୍ଲାର ସମସ୍ତ ପୂଜା ମଣ୍ଡପ ଖାଲି ପଡ଼ିଥିବା ବେଳେ ସମସ୍ତ ଶ୍ରଦ୍ଧାଳୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, କରୋନା ମହାମାରୀ କିପରି ଦୂରେଇ ଗଲେ ଆସନ୍ତା ବର୍ଷ ଧୁମଧାମରେ ପାଳିତ ହେବ ପୂଜା। ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।